ଏସିଆ କପ୍ ମ୍ୟାଚ୍ ବେଳେ ଗନ୍ ଫାୟାର ସେଲିବ୍ରେସନ ପାକିସ୍ତାନକୁ ପଡ଼ିବ ମହଙ୍ଗା। ଦୁଇ ପାକିସ୍ତାନୀ କ୍ରିକେଟର ସାହିବଜାଦା ଫରହାନ ଏବଂ ହାରିସ୍ ରଉଫଙ୍କ ନାଁରେ ଆଇସିସି ନିକଟରେ ଅଭିଯୋଗ କଲା ବିସିସିଆଇ। ପଡ଼ିଆରେ ଉସ୍କାଇବା ଭଳି ଆଚରଣ କରିଥିବା ଅଭିଯୋଗ। ଆଇସିସି ପ୍ୟାନେଲ ନିକଟରେ ହାଜର ହୋଇପାରନ୍ତି ଉଭୟ ଖେଳାଳି। ଭାରସାମ୍ୟ ହରାଇ ଗଜପତି ଅଡ଼ବା ନିକଟ ହରଭଙ୍ଗୀ ଡ୍ୟାମ୍ରେ ପଶିଗଲା କଣ୍ଟେନର। ଗାଡ଼ିରୁ ଡେଇଁ ବର୍ତ୍ତିଗଲେ ଡ୍ରାଇଭର। ଡ୍ୟାମ୍ରେ ଅଗ୍ନିଶମ ବାହିନୀ ଏବଂ ପୋଲିସ ପକ୍ଷରୁ ଚାଲିଛି ସର୍ଚ୍ଚ ଅପରେସନ। ଡ୍ୟାମ୍ରେ ସମ୍ପୂର୍ଣ୍ଣ ବୁଡ଼ିଯାଇଛି କଣ୍ଟେନର। ଦୁଇ ଦୁଇଟି ବଡ଼ ଦୁର୍ଘଟଣାରେ ଗଲା ଚାରି ଜଣଙ୍କ ଜୀବନ। ଗୁଣପୁର ଭାଲେରୀ କୁଡ଼ିଆ ନିକଟରେ ଭାରସାମ୍ୟ ହରାଇ ଗଛକୁ ପିଟିଲା ଟିପ୍ପର, ଦୁଇ ମୃତ। ସେପଟେ କୋରାପୁଟ ନାରାୟଣପାଟଣା ପେଟ୍ରୋଲ ପମ୍ପ ନିକଟରେ ଦୁର୍ଘଟଣା। ଦୁଇ ବାଇକ୍ ମୁହାଁମୁହିଁ ଧକ୍କାରେ ଦୁଇ ଜଣଙ୍କର ମୃତ୍ୟୁ, ଚାରି ଗୁରୁତର। ଭାଙ୍ଗିଲା କେନାଲ ବନ୍ଧ, ମାଡ଼ିଗଲା ପାଣି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ନିକଟ ସୋଲରାପଦାରେ ଭାଙ୍ଗିଲା ଦେଓ ନଦୀ ବନ୍ଧର ଡାହାଣ ପାର୍ଶ୍ୱ ମୁଖ୍ୟ କେନାଲ। ଚାଷ ଜମିରେ ପାଣି ଏବଂ ମାଟି ପଶି ବ୍ୟାପକ କ୍ଷୟକ୍ଷତି। ପ୍ରବଳ ବର୍ଷା ଯୋଗୁଁ ବନ୍ଧ ଭାଙ୍ଗିଥିବା ସୂଚନା। ଲଘୁଚାପ ପ୍ରଭାବରେ ଆଜିଠୁ ରାଜ୍ୟରେ ବଡ଼ ବର୍ଷା। ଦକ୍ଷିଣ ଓଡ଼ିଶାରେ ପ୍ରବଳ ଛେଚିବ। ମୂଷଳଧାରାରେ ବର୍ଷା ନେଇ ମାଲକାନଗିରି ଜିଲ୍ଲାକୁ ଅରେଞ୍ଜ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ନବରଙ୍ଗପୁରକୁ ୟେଲୋ ୱାର୍ଣ୍ଣିଂ। 28 ଯାଏଁ ଲାଗି ରହିବ ଝଡ଼ି ବର୍ଷା। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଛୁଟି ବାତିଲ। 28 ଯାଏଁ ମାଲକାନଗିରି ଜିଲ୍ଲାରେ ସରକାରୀ କର୍ମଚାରୀଙ୍କ ଛୁଟି କ୍ୟାନସଲ। କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାରେ ଛୁଟି ବାତିଲ ସହ ହେଡକ୍ୱାର୍ଟର୍ସ ନ ଛାଡ଼ିବାକୁ ନିର୍ଦ୍ଦେଶ। ଏପଟେ ଲଗାଣ ବର୍ଷା ପରେ ସମ୍ବଲପୁର ସହର ଉବୁଟୁବୁ। ବଢ଼ିଲା ସିଡିଏସ୍ ଜେନେରାଲ ଅନିଲ ଚୌହାନଙ୍କ କାର୍ଯ୍ୟକାଳ। 2026 ମେ 30 ଯାଏଁ ପଦରେ ରହିବେ ଜେନେରାଲ ଅନିଲ ଚୌହାନ। କାର୍ଯ୍ୟକାଳ ବୃଦ୍ଧି କଲେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ନିଯୁକ୍ତି ସମ୍ପର୍କିତ କ୍ୟାବିନେଟ୍ କମିଟି। ଆସନ୍ତା 30 ତାରିଖରେ ସରୁଥିଲା କାର୍ଯ୍ୟକାଳ। ଏବଂ ଷୋଳ ପୂଜା ପାଇଁ ଚଳଚଞ୍ଚଳ ଶକ୍ତିପୀଠ ଶ୍ରୀକ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ ମା ବିମଳାଙ୍କ ପୀଠରେ ଚାଲିଛି ତ୍ରିକାଳ ପୂଜା। ଶ୍ରୀମନ୍ଦିରରେ ଶାକ୍ତ ଏବଂ ଶକ୍ତିଙ୍କ ଉପାସନା ସ୍ୱରୂପ ଦୁର୍ଗା ମାଧବଙ୍କୁ ଉପାସନା। ତେଣେ ମଣ୍ଡପରେ ଦୁର୍ଗା ପୂଜା ପ୍ରସ୍ତୁତି ବି ଜୋର।